ପୁଣି ଓଡିଶା ମୋ ପରିବାରର ବଦାନ୍ୟତା ବଳରେ ଅସହାୟଙ୍କ ମୁହଁରେ ଫୁଟିଛି ହସ। ତେବେ ଗତକାଲି ଓଡିଶା ମୋ ପରିବାର ମାଧ୍ୟମରେ ବିଭିନ୍ନ ଦୁର୍ଘଟଣାରେ ନିଜର ଗୋଡ଼ ହରାଇଥିବା ଦୁଇ ଜଣ ଭିନ୍ନକ୍ଷମକୁ କୃତ୍ରିମ ଗୋଡ଼ ଯୋଗାଇ ଦିଆଯାଇଛି। ସୂଚନା ଅନୁସାରେ, କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳର 49 ବର୍ଷୀୟ ବାସିନ୍ଦା 2000 ମସିହାରେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ, ଯେଉଁଠାରେ ତାଙ୍କ ବାମ ପାର୍ଶ୍ୱ ଗୋଡ଼ ଗଭୀର ଆଘାତ ଲାଗିଥିଲା। କ୍ରମଶଃ ଏହି ଆଘାତ ସଂକ୍ରମଣ ଆଡ଼କୁ ଗତି କରିବାରୁ 2002 ମସିହାରେ ଡାକ୍ତର ତାଙ୍କ ଗୋଡ଼ର ଆଣ୍ଠୁ ତଳକୁ କାଟିବା ପାଇଁ ପରାମର୍ଶ ଦେଇଥିଲେ। 2005 ମସିହାରେ ସେ ଏକ ହସ୍ପିଟାଲରୁ କୃତ୍ରିମ ଗୋଡ଼ ଲଗାଇଥିଲେ, କିନ୍ତୁ ତାହା ତାଙ୍କୁ ଆରାମଦାୟକ ଲାଗିନଥିଲା। ଭୁବନେଶ୍ୱର ଐତିହାସିକ ବାଲିଯାତ୍ରା ପଡ଼ିଆରେ ଓଡିଶା ମୋ ପରିବାର ପକ୍ଷରୁ ଲାଗିଥିବା ସଚେତନତା ଷ୍ଟଲରେ ତାଙ୍କୁ ଏକ କୃତ୍ରିମ ଗୋଡ଼ ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ଠିକ୍ ସେହିଭଳି ଅନ୍ୟ ଏକ ଦୁର୍ଘଟଣା ଘଟିଥିଲା ଯାଜପୁର ଜିଲ୍ଲାର 71 ବର୍ଷୀୟ ବାସିନ୍ଦା ଚତୁର୍ଭୁଜ ପଣ୍ଡାଙ୍କ ସହିତ। ସେ 2003 ମସିହାରେ ଏକ ଦୋକାନରେ ଛିଡ଼ା ହୋଇଥିବା ବେଳେ ତାଙ୍କ ଉପରେ ଏକ ଟ୍ରକ୍ ଚଢ଼ିଯାଇଥିଲା, ଯାହାଫଳରେ ତାଙ୍କର ବାମପାର୍ଶ୍ୱ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ହେତୁ ଗୋଡ଼ କଟାଯାଇଥିଲା ଏବଂ ସେ ପୂର୍ବରୁ ଥରେ କୃତ୍ରିମ ଗୋଡ଼ ମଧ୍ୟ ଲଗାଇଥିଲେ, ଯାହା ତାଙ୍କୁ ଆରାମଦାୟକ ଲାଗିନଥିଲା। ତେବେ ଓଡିଶା ମୋ ପରିବାର ପକ୍ଷରୁ କୃତ୍ରିମ ଅଙ୍ଗ ପାଇଥିବା ଅଶୋକ ମହାନ୍ତି ନାମକ ଜଣେ ବ୍ୟକ୍ତିଙ୍କଠାରୁ ସୂଚନା ପାଇବା ପରେ ସେ ଓଡିଶା ମୋ ପରିବାରକୁ ଯୋଗାଯୋଗ କରି ତାଙ୍କୁ ଏକ କୃତ୍ରିମ ଗୋଡ଼ ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ଏହି ଦୁଇ ଜଣ ଭିନ୍ନକ୍ଷମଙ୍କ ଅନୁରୋଧ ରକ୍ଷା କରି ଓଡିଶା ମୋ ପରିବାର ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଇଥିଲା। କ୍ୟାପିଟାଲ ହସ୍ପିଟାଲ ପରିସରଭୁକ୍ତ ଏଆର୍ସି ସହିତ ସମନ୍ୱୟ ରକ୍ଷା କରି ଦୁଇ ଜଣଙ୍କୁ ଗତକାଲି କୃତ୍ରିମ ଗୋଡ଼ ଯୋଗାଇ ଦିଆଯାଇଛି। ଗୋଡ଼ ଲାଗିବା ସମୟରେ ବିଜୁ ଜନତା ଦଳର ଯୁଗ୍ମ ସମ୍ପାଦକ ଶ୍ରୀ ଗୁରୁ ନାରାୟଣ ସାମନ୍ତରାୟଙ୍କ ସମେତ ସ୍ୱାସ୍ଥ୍ୟ ଉପଦେଷ୍ଟା ଡକ୍ଟର ସତ୍ୟଜିତ ଦାସ ଏବଂ ଓଡିଶା ମୋ ପରିବାରର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଗୋଡ଼ ଲାଗିବା ପରେ ଉଭୟଙ୍କ ମୁହଁରେ ଖୁସିର ଲହରୀ ଖେଳିଯାଇଥିଲା। ସେମାନେ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡିଶା ମୋ ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଥିଲେ।
ଚତୁର୍ଭୁଜ ପଣ୍ଡା, ଯାଜପୁର। ଗାଡ଼ି ଆକ୍ସିଡେଣ୍ଟରେ ମୋର ଗୋଡ଼ କଟା ହେଇଯାଇଛି। ଆଉ ମୁଁ ଏଇ ଯାହା ହଉ, ଏ ଓଡ଼ିଶା ପରିବାର ତରଫରୁ ନବୀନ ପଟ୍ଟନାୟକଙ୍କ ଦ୍ୱାରା ମୁଁ ଆଜି ଗୋଡ଼ ଲଗେଇକି ବହୁତ ଖୁସି ଅଛି। ଏ ସଂସ୍ଥା ମୁଁ ଆଉ ଜଣେ ଭଦ୍ରଲୋକ ଆସିଥିଲେ ଏଠିକି, ଅଶୋକ ମହାନ୍ତି ବୋଲି, ସିଏ ମୋତେ କହିଲେ, ଯାହା ଗୋଡ଼ ଏଠି ଲଗେଇକି ଆସିବ, ଖୁବ୍ ସଫ୍ଟ ହେବ, ଚାଲିବା ପାଇଁ ଭଲ ହେବ, ଆଉ ତୁମେ ଅସୁବିଧା କିଛି ହେବନି, ଯାଇକି ସେଠି ଗୋଡ଼ ଲଗେଇକି ଆସ। ନାଇଁ ଆଜ୍ଞା, ପଇସା ଦେବାକୁ କିଛି ପଡ଼ୁନି, ବରଂ ପଇସା ଏଠୁ ମୁଁ ନେଇଛି। ମୁଁ କାହିଁ ମିଛ କହିବି? ଗାଡ଼ି ଭଡ଼ା ବି ପାଇଛି। ଆଉ ଏଇଆ କଥା ଆଜ୍ଞା, ଖୁବ୍ ଭଲ ଲାଗୁଛି।
ମୋ ନାଁ ବିଜୟ ଭୋଇ, ଗ୍ରାମ ଟାଙ୍ଗିବନ୍ଧ। ମୁଁ ବହୁତ ଖୁସି ଅଛି। ମୋ ଓଡ଼ିଶା ପରିବାର ତରଫରୁ ମୋତେ ଗୋଡ଼ଟି ମିଳିଥିବାରୁ ମୁଁ ବହୁତ ଖୁସି ଅଛି।
କ'ଣ କ'ଣ ସବୁ ହେଇଥିଲା, କେମିତି କ'ଣ ବର୍ତ୍ତମାନ ଚାଲୁଛି?
ଆଜ୍ଞା, ଆରସା ବ୍ୟବହାର କରି ଚଳାବୁଲା କରୁଥିଲି। ଗାଁ ପାଖରେ ବାଲିଯାତ୍ରା ପଡ଼ିଆରେ କ୍ୟାମ୍ପ ପଡ଼ିଥିଲା। ସେଠି ଯାଇ ଯୋଗାଯୋଗ କଲା ପରେ ମ୍ୟାଡ଼ାମ୍ କହିଲେ, ତୁମେ 6 ନମ୍ବର ଆସ, ସେଠି ତୁମର ମାପ ହେଇ ଗୋଡ଼ଟା ଦିଆଯିବ।
କ'ଣ କେମିତି ହେଇଥିଲା, ଦୁର୍ଘଟଣା ହେଇଥିଲା ନା କ'ଣ ହେଇଥିଲା ନା?
ସେ ଗୋଡ଼ଟା ତଳି ଭାତୁରି ଭଳିଆ ଉଠି ତାପରେ ସେଇଟା ଘା ହେଇଗଲା। ଘା ହେଇଗଲା ପରେ ଆମେ ଚାଷବନ୍ଦୀ ଲୋକ, କାମଧନ୍ଦା କଲା ପରେ ମାଡ଼ିକି ତା ଦେହରେ ସେ ଶୁଖିଲାନି, ଭିତରେ ଭିତରେ ସେପ୍ଟିକ୍ ହେଇଯାଇଛି। ଆଉ ସେପ୍ଟିକ୍ ହେଇକି କ୍ୟାନ୍ସର ଆଡ଼ିକି ଗତି କରିଛି ବୋଲି କହିଲେ, ବୋନ୍କୁ ଧରିଲାଣି, ଆଉ ଯଦି ନ କରିବ ଏବେ ତୁମର କ୍ୟାନ୍ସର ହେଇଯିବ, ଅସୁବିଧା ହେଲେ ତୁମେ ପୁରା ଜୀବନଟା ନଷ୍ଟ ହେଇଯିବ। ଏବେ ତୁମେ ଯଦି ବିକ୍ରି କରିଦେବ ହେଲେ କିଛି ନହେଲେ ବଞ୍ଚିଯିବ। ଆଜ୍ଞା।
ତ ତା ମାଧ୍ୟମରେ ଆମେ ତାଙ୍କୁ ପାଇଥିଲୁ। ତାଙ୍କୁ ପାଇଲା ପରେ ତାଙ୍କ ସହିତ କଣ୍ଟାକ୍ଟ କରିକି ଆମର ପିଲାମାନେ ତାଙ୍କୁ କଣ୍ଟାକ୍ଟ କରିଥିଲେ। ସେ କହିଥିଲେ ଯେ ସେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତାଙ୍କର ଅଲରେଡ଼ି ଗୋଟେ ଲାଗିଥିଲା, କିନ୍ତୁ ସେଇଟା ଖରାପ ହେଇଯାଇଥିଲା। ସେଥିପାଇଁ ସେ ଆମ ପିଲାମାନେ ତାଙ୍କୁ କଣ୍ଟାକ୍ଟ କରିକି ଏଇଠି ଏଆର୍ସିର ଯେଉଁ ଏସ୍ଏସ୍ସିପି ଡିପାର୍ଟମେଣ୍ଟର ଏଆର୍ସି, ସେଇଠି ଆସିକି କଣ୍ଟାକ୍ଟ କରିକି ତାଙ୍କ ମେଜରମେଣ୍ଟ ନିଆହେଇକି ତାଙ୍କୁ ଆଜି ପ୍ରୋଭାଇଡ଼ କରାହେଇଛି। ସେକେଣ୍ଡ ଯେଉଁ ଆମର ଭାଇ ଅଛନ୍ତି, ସେ ଯାଜପୁର ଅଞ୍ଚଳର। ଆରାଉଣ୍ଡ 45 ଦିନ ଆଗରୁ ଅଶୋକ ମହାନ୍ତି ବୋଲି ଜଣେ ଯାଜପୁରର ବ୍ୟକ୍ତି, ତାଙ୍କୁ ଆମେ ପ୍ରୋସ୍ଥେଟିକ୍ସ ପ୍ରୋଭାଇଡ଼ କରିଥିଲୁ। ସିଏ ତାଙ୍କୁ ରେଫର କରିଥିଲେ। ତ ତାଙ୍କ ରେଫରେନ୍ସରେ ଆମର ସେ ଯେଉଁ ଚତୁର୍ଭୁଜ ପଣ୍ଡା ଯେଉଁ ଅଛନ୍ତି ଯାଜପୁରର, ତାଙ୍କୁ ବି ଆଜି କୃତ୍ରିମ ଅଙ୍ଗ ପ୍ରୋଭାଇଡ଼ କରାହେଉଛି। ଆମର ଯେଉଁ ପ୍ରଚେଷ୍ଟାଟା ଥିଲା ଯେ ଆମେ ଲୋକଙ୍କ ପାଖକୁ ପହଞ୍ଚିବା, ଆଉ ଅଶୋକ ମହାନ୍ତି ପରିକା ଲୋକ ଆଉ ଆପଣମାନେ ମିଡ଼ିଆ ଭାଇମାନେ, ଆପଣଙ୍କ ଦ୍ୱାରା ଆମେ ଏଇନେ ଲୋକମାନଙ୍କ ପାଖକୁ ପହଞ୍ଚି ପାରୁଛୁ ଏବଂ ତାଙ୍କ ରିକ୍ୱାରମେଣ୍ଟକୁ ଆମେ ଏସ୍ଏସ୍ସିପି ଡିପାର୍ଟମେଣ୍ଟ ଥ୍ରୁରୁ ଆମେ ପ୍ରୋଭାଇଡ଼ କରିପାରୁଛୁ, ଯାହାକି ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି ଯେ ଆମେ ସମସ୍ତେ ଏକ ପରିବାର। ତ ସେଇ ପରିବାରର ସଦସ୍ୟ ହିସାବରେ ଆମେ ଆମର ଯେତିକି ହେଇପାରିବ ଆମେ ପ୍ରୟାସ କରିକି କରୁଛୁ।
ବର୍ତ୍ତମାନ କେତେ ଜଣଙ୍କୁ ପ୍ରାୟ କୃତ୍ରିମ ଅଙ୍ଗ ଦିଆଯାଇଛି?
ଏଇନେ 100 ଜଣଙ୍କ ଉପରୁ ଆମେ କୃତ୍ରିମ ଅଙ୍ଗ ପ୍ରୋଭାଇଡ଼ କରିସାରିଲୁଣୁ, ପ୍ରୋସ୍ଥେଟିକ୍ସ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।